ବିବାହ ପରେ ପ୍ରତ୍ୟେକ ଦାମ୍ପତ୍ୟମାନେ ପରସ୍ପର ମଧ୍ୟରେ ଶାରୀରିକ ସମ୍ବନ୍ଧ ରଖିଥାନ୍ତି, କାରଣ ପ୍ରତ୍ୟେକ ବୈବାହିକ ବ୍ୟକ୍ତିଙ୍କ ପାଇଁ ସମ୍ବନ୍ଧ ରଖିବା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ତେବେ ଆଜିକାଲିର ଯୁବପିଢ଼ିଙ୍କ ପାଖରେ ଏହି ସମ୍ବନ୍ଧକୁ ନେଇ ଟିକେ ଅଧିକ ଜୋଶ ଦେଖିବାକୁ ମିଳିଥାଏ। ଏହାଛଡ଼ା ଆଜିର ଯୁବପିଢ଼ି ନିଜ ଜୀବନରେ କାହାରିକୁ ପ୍ରେମ କରିବା ତ ଏକ ସାଧାରଣ କଥା ହୋଇଗଲାଣି ଏବଂ ସମ୍ବନ୍ଧ ବି ରଖିଥାନ୍ତି। ତେବେ ସମ୍ବନ୍ଧ ବନେଇବା ପାଇଁ କିଛି ସମୟ ସୀମା ରହିଛି, ଯେଉଁ ସମୟରେ କି ମହିଳାମାନେ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ପୁରା ପାଗଳ ପରି ହୋଇଥାନ୍ତି। ତେବେ ଚାଲନ୍ତୁ ବନ୍ଧୁଗଣ, ସେହି ବିଷୟରେ ଆଲୋଚନା କରିବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଶାରୀରିକ ସମ୍ବନ୍ଧ ବିନା ବୈବାହିକ ଜୀବନ ଅଧୁରା ଅଟେ। ବାହାଘରର କିଛି ସମୟ ପରେ ମହିଳାମାନଙ୍କ ସ୍ୱଭାବ ଏବଂ ବ୍ୟବହାରରେ ବହୁତ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ବାହାଘର ପରେ ମହିଳାମାନେ ଶାରୀରିକ ସମ୍ବନ୍ଧ ବିଷୟରେ କଥା ହେବାକୁ ଲାଜ କରିଥାନ୍ତି। ମହିଳାମାନେ ଶାରୀରିକ ସମ୍ବନ୍ଧ ପ୍ରତି ଏକ ନିର୍ଦ୍ଦିଷ୍ଟ ବୟସରେ ବେଶୀ ଆଗ୍ରହୀ ହୋଇଥାନ୍ତି। ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି କେଉଁ ବୟସରେ ମହିଳାମାନେ ଶାରୀରିକ ସମ୍ବନ୍ଧ ପ୍ରତି ବେଶୀ ଆଗ୍ରହୀ ହୋଇଥାନ୍ତି ଏବଂ ପାଗଳ ପରି ହୋଇଥାନ୍ତି। ସାଧାରଣତଃ ଝିଅମାନଙ୍କର ବିବାହକୁ 20ରୁ 25 ବର୍ଷ ବୟସ ମଧ୍ୟରେ କରାଯାଇଥାଏ। ବାହାଘର ଏବଂ ସମ୍ବନ୍ଧ ପରେ ନାରୀମାନଙ୍କ ମଧ୍ୟରେ ବହୁ ପ୍ରକାର ପରିବର୍ତ୍ତନ ହୋଇଥାଏ ଏବଂ ମହିଳାମାନେ ସେହି ପରିବର୍ତ୍ତନ ସହ ନିଜକୁ ମଧ୍ୟ ବଦଳେଇଥାନ୍ତି। ଏହି ସମୟରେ ସେମାନଙ୍କ ଲାଜ ସମ୍ପୂର୍ଣ୍ଣ ଭାବେ ଯାଇନଥାଏ। 25ରୁ 30 ବର୍ଷ ବୟସ ମଧ୍ୟରେ ମହିଳାମାନେ ସନ୍ତାନ ସୁଖ ପ୍ରାପ୍ତ କରିଥାନ୍ତି, ଯେଉଁ କାରଣରୁ ଏହି 5 ବର୍ଷ ମଧ୍ୟରେ ବହୁତ ବ୍ୟସ୍ତ ମଧ୍ୟରେ ଅତିବାହିତ ହୋଇଥାଏ। 30ରୁ 35 ବର୍ଷ ବୟସ ଏମିତି ହୋଇଥାଏ, ଯେଉଁ ବୟସରେ ମହିଳାମାନେ ଅଧିକ ରୋମାଣ୍ଟିକ୍ ହୋଇଥାନ୍ତି, କାରଣ ଏହି ବୟସରେ ସେମାନଙ୍କ ମଧ୍ୟରେ ଶାରୀରିକ ସମ୍ବନ୍ଧ ପ୍ରତି ଆଉ ଲାଜ ନଥାଏ। ଏହି ବୟସରେ ମହିଳାମାନେ ସମ୍ବନ୍ଧ ବନେଇବାକୁ ଅଧିକ ପସନ୍ଦ କରିଥାନ୍ତି। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଏହି ଛୋଟିଆ ଟିପ୍ସଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତେବେ ବନ୍ଧୁଗଣ, ଏହା ତ ଥିଲା ଆଜିର ବିଷୟବସ୍ତୁ, ଏହି ସମୟରେ ମହିଳାମାନେ ଶାରୀରିକ ସମ୍ପର୍କ ରଖିବା ପାଇଁ ହୋଇଥାନ୍ତି ପାଗଳ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।